ଜୀବନରେ ହଜାର ଲୋକ ଆସିବେ, ହଜାର ଲୋକ ଯିବେ, କିନ୍ତୁ ଏମିତି ଜଣେ ଥାଏ, ସେ ତୁମକୁ ଦୂରେଇଲା ମାନେ ତୁମକୁ ବହୁତ କଷ୍ଟ ହୁଏ। କାରଣ ତା କ୍ୟାରିଂଟା ତୁମେ କେଉଁଠି ବି ମିଳିନଥାଏ। ସମସ୍ତେ କ୍ୟାରିଂ କରନ୍ତି କିନ୍ତୁ ସ୍ୱାର୍ଥ ପାଇଁ, କିନ୍ତୁ ସେ ଲୋକ ଏକା ଜଣେ ବାପା ମାଆକୁ ବାଦ ଦେଲା ପରେ ତା କ୍ୟାରିଂରେ କେବେ ବି ସ୍ୱାର୍ଥ ନଥାଏ। ଜୀବନଠୁ ଅଧିକ ସେ କେୟାର କରିଥାଏ ତୁମକୁ। କ'ଣ ଖାଇଲ, କେତେବେଳେ ଉଠିଲ, କ'ଣ କଲ, ଶୋଇଲ କି ନାହିଁ, ଦେହ କେମିତି ଅଛି, ପ୍ରତି ମୁମେଣ୍ଟ ଖବର ନିଏ। ତାକୁ କଷ୍ଟ ଭଳିଆ ତୁମେ କାମ କରିଥିବ, ବେଳେବେଳେ ହେଇଯାଏ, ସେ କଥା ଧରିକି ସେ ତୁମକୁ ଯଦି ଦୂରେଇ ଗଲା ନା, ତୁମ ଜୀବନର ମାନେ ହିଁ କିଛି ନାହିଁ ବଞ୍ଚିବାର। ସିଏ ତୁମ ଜୀବନ, ସିଏ ତୁମ ମାନେ ତୁମ ଫ୍ୟୁଚର୍, ତୁମ ପ୍ରେଜେଣ୍ଟ ସବୁ କେୟାର କରି ରଖିଥାଏ, ପଏଣ୍ଟ ବି ପଏଣ୍ଟ। ଆଜି କ'ଣ କରୁଛ, କାଲି ତୁମେ କ'ଣ କରିବ, ସବୁ କଥା ସେ କହିଦିଏ, କରିଦିଏ। ସେଭଳିଆ ଲୋକଙ୍କୁ କେବେ ହେଲେ ଦୂରେଇବା କଥା ନୁହଁ। ଲାଇଫ୍ରେ ଗୋଟେ ଜିନିଷ, ତୁମର ଭଲ ପାଇବା ଅଛି ଆଉ ପଇସା ଅଛି, ତୁମେ ଦୁନିଆରେ ସବୁ କିଛି ଜିତିପାରିବ। ତାକୁ ବି ବାଦ ଦେଲେ, ସେ ଭଲ ପାଇବା ପଇସାକୁ ନେଇକି ତୁମେ ଯଦି କେଉଁଠି ଥୋଇବ, କିନ୍ତୁ ତା ଭଲ ପାଇବା ଦୁନିଆରେ କେଉଁଠି ମିଳିବନି। କିଛି ଲୋକ ଅଛନ୍ତି ଗୋଡ଼ ଭିଡ଼ିବେ, ଏ ଶଳାଙ୍କର ପ୍ରକୃତି ତ ଗୋଡ଼ ଭିଡ଼ିବେ, ତାଙ୍କୁ ବି କେୟାର ନ କରିକି ତୁମକୁ ଯିଏ ଭଲ ପାଏ, କିଏ ଧନ ଡାକନ୍ତି, କିଏ ଗେଲୁ ଡାକନ୍ତି, କିଏ ସମ୍ପତ୍ତି ଡାକନ୍ତି, କିଏ ଭଗବାନ ଡାକନ୍ତି, କିଏ ରାଧେ ଡାକନ୍ତି, କିଏ ଗଧ ବି ଡାକନ୍ତି, ନିଜ ନିଜ ଅନ୍ଦାଜରେ। କିଏ ମେଣ୍ଟାଲ ଡାକନ୍ତି, କିଏ ଗଧ ଡାକନ୍ତି। ହଜାର ଲୋକ ତୁମକୁ କଷ୍ଟ ଦେଇ ସାରିଲା ପରେ ଯିଏ ତୁମକୁ ଆଶ୍ୱାସନ ଦିଏ, ଯେଉଁଠି ତୁମକୁ ଶାନ୍ତି ମିଳେ, ସିଏ ହିଁ ତୁମ ଜୀବନର ବେଷ୍ଟ। ସବୁବେଳେ ତୁମ ଭଲ ମଙ୍ଗଳ ପାଇଁ ଚେଷ୍ଟା କରେ। ଏମିତିଆ ଲୋକକୁ କେବେ ବି ଦୂରେଇବା କଥା ନୁହଁ। ସେ ଗୋଇଠା ମାରିକି ତଡ଼ିଲେ ବି ତମେ ତା ପାଖ ଛାଡ଼ିକି ଯିବା କଥା ନୁହଁ, କେବେ ବି ନୁହଁ।